ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ର ଚାଟ୍କୁ କିପରି ଆମେ ଲକ୍ କରି ରଖିପାରିବା। ମାନେ ଆମେ ଆଗରୁ ହ୍ୱାଟ୍ସଆପ୍କୁ ଆପ୍ଲିକେସନ୍ ଦ୍ୱାରା, ଆପ୍ ଲକ୍ ଦ୍ୱାରା ଲକ୍ କରି ରଖୁଥିଲେ, ମାନେ ଡାଇରେକ୍ଟ ପୁରା ହ୍ୱାଟ୍ସଆପ୍କୁ ଆପ୍ ଲକ୍ କରି ରଖୁଥିଲେ। ତ ଏବେ ଆମେ ଚାଟ୍କୁ ଆପ୍ କରି ରଖିପାରିବା, ମାନେ ଯେଉଁଟା ଆପଣଙ୍କର ପ୍ରାଇଭେଟ୍ ଚାଟ୍, ଆପଣଙ୍କ ଗର୍ଲଫ୍ରେଣ୍ଡର ହଉ କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡର ହଉ କି ଯାହାର ବି ହଉ, କିପରି ଆପଣ ତାକୁ ପୁରା ଲକ୍ କରି ରଖିପାରିବେ। ମାନେ ସେ ଯଦି କିଏ ତା ଉପରେ କ୍ଲିକ୍ କଲେ ତ ସେ ପାସୱାର୍ଡ଼ ଆପଣଙ୍କୁ ପଚାରିବ। ତ ପୁରା ପ୍ରାଇଭେଟ୍ ଲକ୍ କରି ରଖିପାରିବେ, ଯେଉଁଟାକି କେବଳ ଆପଣ ହିଁ ଖୋଲି ପାରିବେ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ଆମକୁ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବାକୁ ହେବ। ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ୍ ସର୍ଚ୍ଚ କରନ୍ତୁ, WhatsApp chat lock, WhatsApp chat locker। ତ ଆପ୍ଲିକେସନ୍ ସର୍ଚ୍ଚ କଲେ ଏହିପରି ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଆସିବ। ତ ଆକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଆ ଲିଙ୍କ ବି ତଳେ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଚାହିଁଲେ ସେଠାରୁ ବି ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କଲା ପରେ ଆପଣ ଏଠି ଓପନରେ କ୍ଲିକ୍ କରନ୍ତୁ। ଓପନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫାଷ୍ଟ ପଚାରିବ ସେ ସିଲେକ୍ଟ ଲାଙ୍ଗୁଏଜ। ତ ଆପଣ ଏଠି ଲାଙ୍ଗୁଏଜକୁ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଠି ଇଂଲିଶ ସିଲେକ୍ଟ କରିଦେଉଛି। ତ ଓକେ ମାରିଲି। ତ ଓକେ ହେଲା ପରେ ଲାଙ୍ଗୁଏଜ ଚେଞ୍ଜ ସକ୍ସେସଫୁଲ, ତ ଓକେରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ସେ ପଚାରୁଛି ଏଠି ପାସୱାର୍ଡ କ'ଣ ଦେବାକୁ ଚାହୁଁଛନ୍ତି। ତ ପାସୱାର୍ଡ ଆପଣ ଯାହା ଦେବାକୁ ଚାହୁଁଛନ୍ତି, ମୁଁ ଏଠି ଗୋଟେ ଡେମୋ ପାଇଁ ଖାଲି 12345 ଦେଇଦେଉଛି। ତ ଏଣ୍ଟର କନଫର୍ମ ପାସୱାର୍ଡ, ଆଉଥରେ କନଫର୍ମ କରିଦିଅନ୍ତୁ ପାସୱାର୍ଡଟିକୁ। ମୁଁ 12345 ଦେଇଦେଲି। ତ ଏଠି ପଚାରିଛି ସେ ପାସୱାର୍ଡର ହିଣ୍ଟ କିଛି ଦିଅନ୍ତୁ। ମାନେ ଧର ଆପଣ 12345 ଯେଉଁ ପାସୱାର୍ଡ ଦେଲେ ତାକୁ ଭୁଲି ଯାଉଛନ୍ତି, ତ ଆଉ ଗୋଟେ କିଛି ପାସୱାର୍ଡ ଦିଅନ୍ତୁ ଯାହା ଥ୍ରୋରୁ ଆପଣ ତାକୁ ଖୋଲି ପାରିବେ। ତ ଏଠି ମୁଁ 1478 ଦେଉଛି। ତ ଏଠି ଦେଇକି ପାସୱାର୍ଡ ହିଣ୍ଟ ଦେଇଦେଲି। ତ ଏଠି ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ କିଛି ଅପସନ୍ ଦେଖାଉଛି। ତ ଏଠି ପ୍ଲସ୍ ଚିହ୍ନ କରିକି ଲକ୍ ହ୍ୱାଟ୍ସଆପ୍ ଚାଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ପାସୱାର୍ଡ ପ୍ରୋଟେକ୍ସନ୍ ଓକେ। ତ ଏଠି ଆକ୍ସେସିବିଲିଟିରେ ପଳେଇବ। ତ ଆକ୍ସେସିବିଲିଟିରେ ଅଟୋମେଟିକ୍ ଯିବ। ତ ସେଇଠି ଗଲା ପରେ ଆପଣଙ୍କୁ ଏଠି ସବା ତଳକୁ ଗଲେ ଦେଖିବେ ହ୍ୱାଟ୍ସଆପ୍ ଚାଟ୍ ଲକ୍ ଲେଖା ହେଇଛି, ସେଟାକୁ ଅନ୍ କରିନିଅନ୍ତୁ। ଅନ୍ କଲା ପରେ ପୁଣି ବ୍ୟାକ୍ ଯାଆନ୍ତୁ। ତାପରେ ପୁଣି ପ୍ଲସ୍ରେ କ୍ଲିକ୍ କରନ୍ତୁ। ତାପରେ ଲକ୍ ହ୍ୱାଟ୍ସଆପ୍ ଚାଟ୍, ତ ପ୍ରୋଟେକ୍ଟ ପ୍ରାଇଭେଟ୍ କନଭର୍ସନ୍, ଓକେ। ତ ଏବେ ସେ ଡାଇରେକ୍ଟ ଆପଣଙ୍କର ହ୍ୱାଟ୍ସଆପ୍କୁ ନେଇଗଲା। ତ ମୁଁ ଏଠି ଗୋଟେ ଚାଟ୍କୁ ଲକ୍ କରିବାକୁ ଚାହୁଁଛି। ତ ଏଠି ମୋ ମାଇ ନମ୍ବର, ତ ଏଇଟା ମୋରି ନମ୍ବରରେ ମୁଁ ଏଟାକୁ ଲକ୍ କରିବାକୁ ଚାହୁଁଛି। ତ ତା ଉପରେ ଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ସେ ଚାଟ୍ଟି ଲକ୍ ହେଇ ରହିଗଲା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲକ୍ ହେଇ ଅଛି କି ନାହିଁ। ତ ଏଟାକୁ ମୁଁ ଏକ୍ଜିଟ୍ କରିଦେଉଛି। ତ ଏଠି ମୁଁ ଯାଉଛି ମୋ ନିଜ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ରେ ଗଲା ପରେ ଏଠି ଦେଖନ୍ତୁ, ମନେ ପକାନ୍ତୁ ମୁଁ ମାଇ ନମ୍ବର ହିଁ ଲକ୍ ପକେଇଥିଲି। ତ ଏଠି ମାଇ ନମ୍ବର ଉପରେ କ୍ଲିକ୍ କଲା ପରେ ସେ ମୋତେ ପାସୱାର୍ଡ ପଚାରିବ। ତ ମୁଁ ଏଠି 12345 ଦେଇଥିଲି। ତ ଏଠି ଓକେରେ କ୍ଲିକ୍ କରିଦେଉଛି। ଓକେରେ କ୍ଲିକ୍ କଲେ ମୋର ସେ ଚାଟ୍ଟି ଓପନ୍ ହେଉଛି। ତ ଏହାଦ୍ୱାରା ଆପଣ ଯଦି ଲକ୍ କରି ରଖୁଛନ୍ତି, ତ ଆପଣଙ୍କର ଯିଏ ବି ଫ୍ରେଣ୍ଡ ହଉ କି ଘରର ଫ୍ୟାମିଲି କେହି ବି ହୁଅନ୍ତୁ, ତ ଆପଣଙ୍କର ଲକ୍ କେ ପାଇ ଏ ଚାଟ୍କୁ ଓପନ୍ କରିପାରିବେନି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଥରେ ଡାଉନଲୋଡ୍ କରନ୍ତୁ ଆଉ ନିଜ ହ୍ୱାଟ୍ସଆପ୍ର ଚାଟ୍କୁ ଲକ୍ ପକେଇ ରଖନ୍ତୁ। ତ ଯଦି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.